ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ଜାମିନ ପାଇଁ ଆବେଦନ। ପୁଞ୍ଜିଲାଲଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାର କରିବାକୁ ନିବେଦନ କରିଛନ୍ତି ପୁଞ୍ଜିଲାଲଙ୍କ ଓକିଲ। ପାଟନାଗଡ଼ ଏଡିଜେଙ୍କ ନିକଟରେ ଜାମିନ ଆବେଦନ ହୋଇଛି। ଗୋଟିଏ ମାତ୍ର ପୁଅ ହୋଇଥିବାରୁ ତାଙ୍କ ମାଙ୍କ ଶେଷକୃତ୍ୟ ପାଇଁ ତାଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ପୁଞ୍ଜିଲାଲ ନ ଆସିବା ଯାଏ ତାଙ୍କ ଶେଷକୃତ୍ୟ କରାଯିବନି ବୋଲି ତାଙ୍କ ପତ୍ନୀ ସୌଦାମିନୀ ମେହେର କହିଛନ୍ତି। କିଛି ଦିନର ଅସୁସ୍ଥତା ପରେ ଗତକାଲି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଞ୍ଜିଲାଲଙ୍କର ମାଙ୍କର ମୃତ୍ୟୁ ହୋଇଛି। ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ଅଛନ୍ତି ପୁଞ୍ଜିଲାଲ। ଗତ ଫେବୃଆରୀ 22ରୁ ଗିରଫ ହୋଇ ଜେଲରେ ଅଛନ୍ତି ପୁଞ୍ଜିଲାଲ। ବର୍ତ୍ତମାନ ବିଚାରାଧୀନ କଏଦୀ ଭାବେ ରହିଛି ପୁଞ୍ଜିଲାଲ।
ଗଭର୍ଣ୍ଣମେଣ୍ଟକେ ବି ଜଣାନୁ ଯେ ଆମ ଦରମାପାତି କିଛି ନେଇ, ସେ ପଇସା ଅଭାବରୁ ହିଁ ସେ ଏକ୍ସପାର୍ଟ କରିଗଲେ। ତାଙ୍କେ ସେ ଏକ୍ସପାର୍ଟ କରିଗଲେ, ତାଙ୍କେ ହେନ ରଖା ହେଇଛି। ତାଙ୍କ ପୁତ୍ର ନେଇ ହେବା ପ୍ରତି ସେ ଶବଦାହ ନେଇ କରିପାରନ୍। ଗଭର୍ଣ୍ଣମେଣ୍ଟକେ ଆମେ କହୁଛୁଁ ଯେ ସେ ତାଙ୍କେ ଶୁଦ୍ଧକ୍ରିୟା କରିବା ପର୍ଯ୍ୟନ୍ତ ତାକେ ଛଡ଼ାଯାଉ। ଆଉ ସେ ହିଁ ଏକମାତ୍ର ପୁଅ, ଆଉ କେହି ନାହିଁ। ବର୍ତ୍ତମାନ ବି ଅନୁରୋଧ କରୁଛୁ, ସେ ନେଇ ହେବା ପର୍ଯ୍ୟନ୍ତ ଆମେ ଶବଦାହ ନେଇ କରୁ, ସେ ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଆମକେ ଛଡ଼ାଯାଉ।
ମୋର ଗୋଟେ ବୋଲି ପୁଅ ଏ, ଆଉ ତାର ସେ ଶବ ସଂସ୍କାର ଲାଗି ଯଦି ସରକାର କିଛି ଅନୁମତି ଦେତେ ବୋଲେ ତାର ଶବ ସଂସ୍କାର କରି ତାର ଟିକେ ଶୁଦ୍ଧିକ୍ରିୟା ତା କରବାର୍ ଲାଗି ସମୟଟି ଦେତେ ବୋଲେ ସରକାର ଭଲ ହେତା ବୋଲିକିରି ମୁଇଁ ଆପତ୍ତି କରୁଛେ ସରକାରଠାରୁ।
ବହୁଚର୍ଚ୍ଚିତ ବଲାଙ୍ଗୀର ପାର୍ସଲ ବୋମା ଘଟଣାରେ ଗିରଫ ହୋଇ ବର୍ତ୍ତମାନ ରହିଛନ୍ତି ପୁଞ୍ଜିଲାଲ ଜେଲରେ। ତେବେ ତାଙ୍କ ଜାମିନ ପାଇଁ କୋର୍ଟରେ ଆବେଦନ କରାଯାଇଛି। ତେବେ ତାଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କର ଶେଷ ସଂସ୍କାର ପାଇଁ ଜାମିନ ଆସିବା ପାଇଁ ପରିବାର ପକ୍ଷରୁ କୁହାଯାଇଛି। ତେବେ ଏନେଇ ମଧ୍ୟ ଜାମିନ ଆବେଦନ କରାଯାଇଛି। ତେବେ ପାରୋଲରେ ଆସିବେ କି ନ ଆସିବେ ତା କୋର୍ଟଙ୍କ ନିଷ୍ପତ୍ତି ଉପରେ, ରାୟ ଉପରେ ସମସ୍ତଙ୍କର ରହିବ ନଜର, ଛାଡ଼ିବେ ନା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ନାଟକୀୟ ଘଟଣା ଘଟିଥିଲା, ପାର୍ସଲ ବୋମା ଘଟଣା, ଯେଉଁ ପରିସ୍ଥିତିରେ କହିବାକୁ ଗଲେ ଘଟଣାଟି ଘଟିଥିଲା, ତା ଆଜି ପର୍ଯ୍ୟନ୍ତ କାହା ମନରୁ ମଧ୍ୟ ଲିଭି ନାହିଁ। ତେବେ ଏଭଳି ଏକ ଘଟଣାରେ ଗତ ଫେବୃଆରୀ 22 ତାରିଖରୁ ସେ ଗିରଫ ହୋଇ ଜେଲରେ ରହିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ମାଙ୍କ ମୃତ୍ୟୁ ପରେ ଶେଷ ସଂସ୍କାର ପାଇଁ, ଶେଷକୃତ୍ୟ ସମ୍ପନ୍ନ ପାଇଁ ଜାମିନରେ ଯିବା ପାଇଁ ତାଙ୍କ ପରିବାର ପକ୍ଷରୁ କୁହାଯାଇଛି।